ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ବାପା ଭଲ ଥିଲେ, ସେ ପାଇପ୍ ଫାଇପ୍ କିଛି ଲାଗିଥିଲାନି। ଆଜି ଦେଖନ୍ତୁ, ଏଇ କେମିତି ପାଇପ୍ ଫାଇପ୍ ସବୁ ଲାଗିଛି। ଦେଖନ୍ତୁ, ତାଙ୍କ ଏଇଟା ହେଉଛି ତାଙ୍କର saline pipe। Saline pipe already ଲାଗିଯାଇଥିଲା। ଏବେ ଦେଖନ୍ତୁ, ଖାଦ୍ୟ ପାଇପ୍ ଲାଗିଛି। ଏବେ ଦେଖନ୍ତୁ, ଏଇ ପରିସ୍ରା ପାଇପ୍ ଲାଗିଛି। ଏଇଟା କିଛି ଲାଗିଥିଲାନି। ଆମେ ଆସିଲେଣି 5 ଦିନ ହେଲାଣି। ଏଠିକି ଆଇଲେ 2-3 ଦିନ ହେଲା। ଆମେ ରେମୁଣାରେ ଥିଲେ, ରେମୁଣାରୁ ଫେରେ ଏଠି କଟକ ରେଫର୍ କରିଦେଲେ। ମୁଁ କାଲିକାରୁ ବହୁତ କଷ୍ଟ ପାଉଛନ୍ତି ବାପା, କାହିଁକି ନା ତାଙ୍କର ଖାଦ୍ୟନଳୀ ଲାଗିଥିଲାନି। ଦେଖନ୍ତୁ, ଲାଗିଛି ତାର ଖାଦ୍ୟନଳୀ। ଏଇଟା ପାଇଁ କଷ୍ଟ ପାଉଛନ୍ତି ବାପା, କାହିଁକିନା କିଛି ମୋଟା ଜିନିଷ ଦେଇ ହେଉନି। ଖାଇଲା ମାତ୍ରକେ ମୁଣ୍ଡ ବେଶୀ ପ୍ରେସର୍ ହେବ, ବହୁତ କ୍ରିଟିକାଲ୍, ଏଥିରେ ବି ଜୀବନ ଯାଇପାରେ। ସେଥିପାଇଁ ଡକ୍ଟର ମନା କଲେ ଯେ କିଛି ମାନେ ଟାଣ ଜିନିଷ କିଛି ଦେବନି। ସେଥିପାଇଁ କେବଳ ପାଣି ଦିଆଯିବ ଆଉ ତରଳ ଜିନିଷ ଏତିକି ଦିଆଯିବ। ଆଉ ପରିସ୍ରା ଆମର ଲାଗିଥିଲାନି ପରିସ୍ରା ପାଇଁ। ପରିସ୍ରା ପାଇଁ ଲାଗିଲା। ପରିସ୍ରା ପାଇଁ ଟେନସନ୍ ନାହିଁ, କେବଳ ଏଇଟା ପାଇଁ ଟିକେ ଟେନସନ୍, ବହୁତ କଷ୍ଟ ପାଉଛନ୍ତି ବାପା। କ'ଣ କରିବେ, କାହିଁକିନା ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ବାପା। ମା ଦେଖନ୍ତୁ, ତା ପାଖରେ ଶୋଇଛି। ବହୁତ କଷ୍ଟ ପାଉଛି। 5 ଦିନ ହେଲା ବହୁତ କଷ୍ଟରେ ଆମେ ହସ୍ପିଟାଲରେ ପଡ଼ିଛୁ। ବାପାଙ୍କ ପାଇଁ ବହୁତ କଷ୍ଟ ହେଉଛି।